ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଝିଅ ବିଷୟରେ କହିବି, ଯିଏକି ସହିବାଠାରୁ ବହୁତ ଅଧିକ କଷ୍ଟ ସହିଛି, ମଣିଷ ଭିତରେ ଲୁଚି ରହିଥିବା ଅନ୍ୟ ଗୁଣକୁ ନିଜର କଳା ଦ୍ୱାରା ଦେଖାଇ ପାରିଛି। ତ ଫ୍ରେଣ୍ଡସ୍, ସେ ପ୍ରକୃତରେ ସେ ଝିଅଟି କିଏ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେ କେଉଁ କଳା ପ୍ରଦର୍ଶନ ଦ୍ୱାରା ମଣିଷମାନଙ୍କର ସେଇ ଅନ୍ୟ ରୂପକୁ ଦେଖାଇ ପାରିଛନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. Marina Abramovic, ତାଙ୍କର ଜନ୍ମ 30 ନଭେମ୍ବର 1946ରେ ହୋଇଥିଲା। ପିଲାବେଳେ ତାଙ୍କର ମା ବାପାଙ୍କ ସହ ପଡ଼ୁନଥିଲା। ମରିନାଙ୍କ ମା ତାଙ୍କୁ ବହୁତ କଷ୍ଟ ଦେଉଥିଲେ ଏବଂ ମାରୁଥିଲେ, ଯାହାଦ୍ୱାରା ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥିଲା। ଯେତେବେଳେ କୌଣସି ବ୍ୟକ୍ତି ଦୁଃଖରେ ଥାଏ, ସେ ସେତେବେଳେ ସାଧାରଣତଃ କବିତା ଲେଖେ ବା ଗୀତ ଶୁଣେ କିମ୍ବା ଅଲଗା କିଛି କରି ଦୁଃଖ ଭୁଲାଇବାକୁ ଚେଷ୍ଟା କରିଥାଏ। କିନ୍ତୁ ମରିନାଙ୍କୁ ଏତେ କଷ୍ଟ ଦିଆଯାଉଥିଲା କି ତାଙ୍କ ଭିତରେ ଏକ କଳା ଜନ୍ମ ନେଲା। ସେ ଜଣେ ପରଫର୍ମାନ୍ସ ଆର୍ଟିଷ୍ଟ, ମାନେ ସିଏ ଯେତେବେଳେ କଳା ପ୍ରଦର୍ଶନ କରୁଥିବେ, ତାଙ୍କ ପାଖରେ ଉପସ୍ଥିତ ଥିବା ସମସ୍ତ ଲୋକ ତାଙ୍କ ପାଖକୁ ଯାଇପାରିବେ, କାରଣ ଖେଳର ନିୟମ ଏହିପରି କିଛି ଥିଲା। ସେ ଏହି କାମ କରିବାର ପ୍ରାୟ 30 ବର୍ଷ ହୋଇଗଲାଣି। ତାଙ୍କୁ କଳାର ସାମ୍ରାଜ୍ଞୀ ବୋଲି କୁହାଯାଏ। ଲୋକମାନେ ତାଙ୍କୁ ପସନ୍ଦ କରିବାର କାରଣ ଏହା ଯେ ତାଙ୍କର କଳା ଦ୍ୱାରା ଲୋକମାନେ ନିଜର ପ୍ରକୃତି ବିଷୟରେ ଭଲ ଭାବରେ ଜାଣିପାରନ୍ତି ଓ ସୁଖ ଦୁଃଖ ଜାଣିପାରନ୍ତି। ସେ ରିଦିମ୍ ନାମକ ଏକ କଳା ପ୍ରଦର୍ଶନ କରନ୍ତି, ମାନେ ନିଜକୁ ସ୍ଥିର ରଖିବାର କଳା, ଯେତେ କଷ୍ଟ ହେଲେ ବି ଦୁଃଖ ନ କରିବା, ଏମିତି କିଛି। ତାଙ୍କର ଗୋଟେ କଳା ଥିଲା ରିଦିମ୍ ଜିରୋ। ମୁଁ ସେଇ କଳା ବିଷୟରେ କହିବି। ମରିନା 1974 ମସିହାରେ ଇଟାଲୀରେ ଏହି କଳା ପ୍ରଦର୍ଶନ କରିଥିଲେ। ସେ 6 ଘଣ୍ଟା ଲୋକମାନଙ୍କୁ ସମୟ ଦେଇଥିଲେ ଏବଂ କହିଲେ, "ତୁମ୍ଭେମାନେ ଏହି 6 ଘଣ୍ଟା ଭିତରେ ମୋ ସହିତ କିଛି ବି କରିପାରିବ।" ସେ ସ୍ଥିର ହୋଇ ଠିଆ ହୋଇଗଲେ ଏବଂ ତାଙ୍କ ହାତରେ ଥିବା କାଗଜରେ ସବୁ ଲେଖା ଥିଲା, "ମୁଁ ତୁମକୁ 6 ଘଣ୍ଟା ସମୟ ଦେଉଛି ଏବଂ ଟେବୁଲ ଉପରେ 72 ପ୍ରକାରର ଜିନିଷ ଅଛି। ତୁମ୍ଭେମାନେ ସେ ଜିନିଷ ସାହାଯ୍ୟରେ ମୋ ସହିତ କିଛି ବି କରିପାରିବ ଏବଂ ସେଥିପାଇଁ ମୁଁ ନିଜେ ଦାୟୀ ରହିବି।" କଣ୍ଟା, ଫୁଲ, ଛୁରୀ, ବ୍ଲେଡ୍, ଏମିତି 72 ପ୍ରକାରର ଜିନିଷ ସେହି ଟେବୁଲ ଉପରେ ଥିଲା। "ମୁଁ ଏହି କଳାର ଏକ ବସ୍ତୁ, ତେଣୁ ତୁମ୍ଭେମାନେ ମୋ ସହିତ କିଛି ବି କରିପାରିବ।" ଏହି କଳା ରାତି 8ଟାରୁ ଆରମ୍ଭ ହୋଇ ରାତି 2ଟା ପର୍ଯ୍ୟନ୍ତ ଚାଲିଲା ଏବଂ କିଛି ଲୋକ ତାଙ୍କୁ ପ୍ରଥମେ ଦେଖିବାକୁ ଲାଗିଲେ। କିଛି ଫଟୋଗ୍ରାଫର ତାଙ୍କ ପାଖକୁ ଯାଇ ଫଟୋ ଉଠାଇବାକୁ ଲାଗିଲେ। କିଛି ସମୟ ପରେ ଲୋକମାନେ ତାଙ୍କ ହାତକୁ ହଲାଇଲେ, ତାଙ୍କ ଉପରେ ପାଣି ବି ଢାଳିଲେ ଏବଂ ତାଙ୍କୁ ଟେକି ନେଇ ଅନ୍ୟ ଏକ ଜାଗାରେ ଠିଆ କରାଇଦେଲେ। ଏହାର କିଛି ସମୟ ପରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର ନଜର ପଡ଼ିଲା ସେହି ଟେବୁଲ ଉପରେ। ସେହି ଟେବୁଲ ଉପରୁ କିଛି ଲୋକ ତାଙ୍କୁ ଫୁଲ ଆଣିଦେଲେ, ଅନ୍ୟ କିଛି ଲୋକ ବ୍ଲେଡରେ ତାଙ୍କ ବେକକୁ କାଟିଲେ, କିଛି ଲୋକ ରସିରେ ବାନ୍ଧିଦେଲେ। ତାପରେ ଏମିତି ଜଣେ ବ୍ୟକ୍ତି ଆସିଲେ, ତାଙ୍କର କପଡ଼ାକୁ ଚିରିଦେଲେ। ଖାଲି ଏତିକି ନୁହେଁ, ତାଙ୍କ ଦେହରେ କଣ୍ଟା ମଧ୍ୟ ଫୁଟାଇଲେ ଏବଂ ଜଣେ ଲୋକ ତାଙ୍କ ଦେହରେ ବନ୍ଧୁକ ଲଗାଇବା ପାଇଁ କହିଲେ। ଏମିତି 6 ଘଣ୍ଟା ବିତିଗଲା। ମରିନା ସେ ଜାଗାରୁ ଅନ୍ୟ ଜାଗାକୁ ଚାଲିବା ଆରମ୍ଭ କଲେ। ସେ ହଲରେ ଯେତେ ବି ଲୋକ ଥିଲେ, ତାଙ୍କୁ ଦେଖିବାକୁ ଲାଗିଲେ, କିନ୍ତୁ ତାଙ୍କୁ କଷ୍ଟ ଦେଇଥିବା ଲୋକ ମୁଣ୍ଡ ତଳକୁ କରି ଠିଆ ହେଲେ। ମରିନା ତାଙ୍କ ଆଖିରେ ଆଖି ମିଶାଇବାକୁ ଲାଗିଲେ, କିନ୍ତୁ ତାଙ୍କୁ ଅନେଇବାକୁ ପରିସ୍ଥିତିରେ ସେ ନଥିଲେ। ଯେଉଁମାନେ ତାଙ୍କୁ କଷ୍ଟ ଦେଇଥିଲେ, ମରିନା ତାଙ୍କର କଳା ଦ୍ୱାରା ସେମାନଙ୍କ ଖରାପ ଗୁଣକୁ ପଦାକୁ ଆଣିଥିଲେ। ସେ ଏହି କଳା ପ୍ରଦର୍ଶନରେ ଦୁନିଆକୁ ଦେଖାଇଲେ, ଲୋକ ଯେତେବେଳେ ଅସହାୟ ଅବସ୍ଥାରେ ତୁମକୁ ପାଇବେ, ସେତେବେଳେ ସେମାନେ କଷ୍ଟ ଦେବାର କୌଣସି ମୌକା ଛାଡ଼ିବେ ନାହିଁ ଏବଂ ଗୋଟେ ଜିନିଷ ଠିକ୍ କରିବା ଜାଗାରେ ଲୋକେ ଖରାପ ଜିନିଷକୁ ବେଶୀ ଭଲ ପାଇଥାନ୍ତି। ମରିନାଙ୍କ କହିବା ଅନୁସାରେ, ଯଦି କୌଣସି ମଣିଷ ଅନ୍ୟ କାହାକୁ କଷ୍ଟ ଦେବାକୁ ମୌକା ମିଳେ, ତାକୁ ରାକ୍ଷସ ହେବାକୁ ବହୁତ ସମୟ ଲାଗିନଥାଏ। ସେ ଲୋକମାନେ ଅନ୍ୟ କେହି ନୁହନ୍ତି, ସେମାନେ ଆମ ଆଖପାଖରେ ଥିବା କିଛି ଲୋକ ଅଟନ୍ତି, ଯିଏ ଭଲ ହେବାର ମୁଖା ପିନ୍ଧି ବୁଲୁଛନ୍ତି। ଏମାନେ ହେଉଛନ୍ତି ସେହି ଲୋକ, ଯିଏ କଥା ନ କହିପାରୁଥିବା କୁକୁରକୁ ପିଟି ପିଟି ଯେଉଁମାନେ ମାରି ଦେଇଥାନ୍ତି, ଦୁର୍ଘଟଣା ବେଳେ ଲୋକକୁ ବଞ୍ଚେଇବା ବଦଳରେ ଭିଡ଼ିଓ କରିଥାନ୍ତି, ଗୋଟେ ଅସହାୟ ଲୋକ ଉପରେ ଅତ୍ୟାଚାର କରିଥାନ୍ତି।
ଗୋଟେ ଝିଅକୁ ଏକଲା ଦେଖି ତା ସହ ଦୁର୍ବ୍ୟବହାର କରିଥାନ୍ତି। ମରିନା ଲୋକମାନଙ୍କ ଖରାପ ଗୁଣ ସବୁ ପଦାକୁ ଆଣିବା ପାଇଁ ଏହି କଳା ପ୍ରଦର୍ଶନ କରିଥାନ୍ତି। କଳା ଏମିତି ଏକ ଜିନିଷ, ଯିଏ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ମରିନାଙ୍କ କଳା ଆପଣଙ୍କୁ କିପରି ଲାଗିଲା, ତ ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିହାତି ଜଣାଇବେ। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ
ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।